And my dear students, welcome to my channel SMS. Hello friends, so ଏବେ ଆମେ ଷ୍ଟାର୍ଟ କରିବା କ'ଣ ଅନୁଶୀଳନୀ 4 ଏର ଖ ବିଭାଗ, ଯେଉଁଟାକି 5 ନମ୍ବରର ହେଲା। ଫାର୍ଷ୍ଟ 1 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ଦେଖିବା। କ'ଣ ଦେଇଛି? Cosec 31 minus sec 59 ଦେଇଛି। କ'ଣ? Cosec 31 degree minus sec 59 degree ଦେଇଛି ହେଲା। ସୋ ଆମକୁ କ'ଣ କରିବାକୁ ପଡ଼ିବ? ଏ ଦୁଇଟାରୁ ଆମେ ଜାଣିଛେ 90 ମାଇନସ୍ ଥିଟା ଯେଉଁଟାକି ସୂତ୍ର ଅଛି, ସେଥିରେ ଆମେ ଗୋଟେକୁ ପ୍ରକାଶ କଲେ ଆଉ ଗୋଟେ ଆନ୍ସର୍ ପଳେଇ ଆସିବ। ଦେଖ, କସେକ୍ 31କୁ ଆମେ କ'ଣ ରଖିବା? 31 ହିଁ ରଖିବା। କିନ୍ତୁ ସେକ୍ 59କୁ କ'ଣ କରିବା? 90 ମାଇନସ୍ 31 କରିଦେବା। ଏବେ ଦେଖ, ଥିଟାର ମୂଲ୍ୟ ବହୁତ ଦି ପାଖରେ କ'ଣ ହେଇଗଲା? ସମାନ ହେଇଗଲା। ସୋ ଆମେ କ'ଣ କରିବାକୁ ପଡ଼ିବ? Cosec 31 degree minus sec 90 minus theta କ'ଣ? Cosec theta. Show କେତେ ହେଇଯିବ? କସେକ୍ କ'ଣ 31 degree. So cosec 31 degree minus cosec 31 degree କେତେ ଆସିବ? 0 ଆସିବ ହେଲା। ଏଇଟା ହେଉଛି 1 ନମ୍ବର। ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି? Sin 50 plus theta minus cos 40 minus theta ହେଲା। ସୋ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? ଯେକୌଣସି ଗୋଟେକୁ, ଏଠି ଦେଖନ୍ତୁ, ଏଠି 50 ଅଛି, ଏଠି 40 ଅଛି, ମାନେ ଦୁଇଟା କ'ଣ ପରସ୍ପର ଅନୁପୂରକ। ସୋ ଇଜିଲି ଆମେ କରିଦେଇପାରିବା। କ'ଣ କରିବା? ସାଇନ୍ 50 ପ୍ଲସ୍ ଥିଟା ଆକୁ ଚେଞ୍ଜ କରିବାନି, ଆକୁ ଆମେ ଚେଞ୍ଜ କରିବା। କ'ଣ କରିବା? କସ୍ 50, 50କୁ ଆମେ କ'ଣ କରିବା? 90 ମାଇନସ୍ 50 ମାଇନସ୍ ଥିଟା। 40 ବଦଳରେ ଆମେ କ'ଣ କଲେ? 90 ମାଇନସ୍ 50 କଲେ। ନେକ୍ସଟ ଷ୍ଟେପ୍ରେ ସାଇନ୍ 50 ଡିଗ୍ରୀ ପ୍ଲସ୍ ଥିଟା, ଏଠି କ'ଣ କରିବା? କସ୍ ଏଠି 90 ପରେ ଯଦି ମାଇନସ୍ କମନ୍ କାଢ଼ିବା, ଏ ମଝିଟା କ'ଣ ହେଇଯିବ? ମାଇନସ୍ଟା ପ୍ଲସ୍ ହେଇଯିବ। ବୁଝିପାରିଲ ନା? ଏବେ ଆମକୁ ଏ ଟୋଟାଲଟାକୁ ଆମକୁ ଥିଟା ଆକାରରେ ଭାବିବାକୁ ପଡ଼ିବ ହେଲା। ସୋ ଏଠି କ'ଣ ହେବ? ସାଇନ୍ ଏଟା କ'ଣ ହେଲା? 50 degree plus theta minus ଏଟା କ'ଣ ହେବ? କସ୍ କ'ଣ 90 ମାଇନସ୍ ଥିଟା ସୂତ୍ର କ'ଣ? କସ୍ 90 ମାଇନସ୍ ଥିଟା ସୂତ୍ର କ'ଣ? ସାଇନ୍ ଥିଟା। ଆକୁ ଆମେ ଥିଟା ଆକାରରେ ଭାବିବା। Cos 90 minus theta means sine theta. So ଏଠି କ'ଣ ହେବ? ସାଇନ୍ ଥିଟା ବୋଲେ କେତେ? 50 ପ୍ଲସ୍ ଥିଟା। ହେଲେ କ'ଣ ହେଲା ଦେଖ, sine 50 plus theta minus sine 50 plus theta କ'ଣ ହେବ? 0 ହେଲା। ଏଇଟା ସରିଲା କ'ଣ 2 ନମ୍ବର। ବର୍ତ୍ତମାନ ଦେଖିବା କ'ଣ 3 ନମ୍ବର। କ'ଣ ଦେଇଛି? Cos square 20 degree plus cos square 70 degree whole by କେତେ ଦେଲା? Sin square 59 degree plus sin square 31 degree ହେଲା। ଦେଖ, ଏ ଦୁଇଟାକୁ ବି ସେମିତି ହିଁ ଲାଗୁଛି। ଏ ଦୁଇଟା କ'ଣ ପରସ୍ପର ଅନୁପୂରକ, ଏ ଦୁଇଟା ବି କ'ଣ ପରସ୍ପର ଅନୁପୂରକ। ସୋ ଏ ଦୁଇଟାରୁ ଗୋଟେକୁ ଚେଞ୍ଜ କରିବା, ଏ ଦୁଇଟାରୁ ଗୋଟେକୁ, ମାନେ ଲବରେ ଗୋଟେକୁ, ହରରେ ଗୋଟେକୁ ଚେଞ୍ଜ କରିବାକୁ ପଡ଼ିବ ହେଲା। ସୋ ଆମେ କ'ଣ କରିବା? କସ୍ ସ୍କୋୟାର କ'ଣ କରିବା? 90 ମାଇନସ୍ 70 ପ୍ଲସ୍ ଏଠି କ'ଣ ରଖିବା? Cos square 70 whole by ଏଠି କ'ଣ କରିବା? ସାଇନ୍ ସ୍କୋୟାର କ'ଣ ରଖିବା? 90 ମାଇନସ୍ 31 ପ୍ଲସ୍ ଏଠି କ'ଣ ଲେଖିବା? ସାଇନ୍ ସ୍କୋୟାର 31 ହେଲା। କସ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Cos 90 minus sine theta. So ଏଇଟା କ'ଣ ହେବ? ସାଇନ୍ ସ୍କୋୟାର 70 ପ୍ଲସ୍ ଏଇଟା କ'ଣ ହେବ? Cos square 70 whole by sine 90 minus theta ସୂତ୍ର କ'ଣ? କସ୍ ଥିଟା କି ନାହିଁ? ହେଲେ ଏଟା କ'ଣ ହେବ? Cos square 31 plus sine square 31। ଆମେ ଜାଣିଛେ sine square theta plus cos square theta equal to 1 ଅଛି କି ନାହିଁ ଫର୍ମୁଲା? ସୋ ଏଇଟା କ'ଣ ହେବ? Sine square theta plus cos square theta ମାନେ 1 ହେଲା। ତଳେ ବି sine square 31 plus cos square 31 କେତେ? 1। So 1 by 1 equal କେତେ ଆସିଲା? 1। ଏଇଟା ହେଉଛି ଆନ୍ସର୍ ନମ୍ବର 3। ବର୍ତ୍ତମାନ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? Tan 55 minus theta minus cot 35 plus theta. ବର୍ତ୍ତମାନ ଦେଖ, ଏଇଠି ବି କ'ଣ ଦୁଇଟା ପରସ୍ପର ଅନୁପୂରକ। ସୋ ଆମେ କ'ଣ କରିବାକୁ ପଡ଼ିବ? ଯେକୌଣସି ଗୋଟେକୁ ଆମେ ଚେଞ୍ଜ କରିବାକୁ ପଡ଼ିବ। ସୋ କ'ଣ ହେବ? Tan 55 minus theta minus ଏଠି କ'ଣ କରିବାକୁ ପଡ଼ିବ? କଟ୍ 90 ମାଇନସ୍ କ'ଣ କରିବାକୁ ପଡ଼ିବ? 35 ବଦଳରେ ଆମେ କ'ଣ ଲେଖିବା? 55 plus theta. Clear? ତାପରେ କ'ଣ କରିବାକୁ ପଡ଼ିବ? Tan 55 minus theta minus cot, ଏଠି କ'ଣ କରିବା? 90 ମାଇନସ୍ ଯଦି କମନ୍ କାଢ଼ିବା, କ'ଣ ହେବ? 55 ମାଇନସ୍ ଥିଟା ହେଇଯିବ। ବୁଝିପାରିଲ ନା? ଯେତେବେଳେ ତୁମେ ତିନିଟା ନମ୍ବର ଅଛି, ଗୋଟେ ମାଇନସ୍ ଯଦି ଆମେ କ'ଣ କମନ୍ କାଢ଼ିଦେବା, ମାଇନସ୍ ଏଇ ଯେଉଁ 55 ପରଟା କ'ଣ ପ୍ଲସ୍ଟା ମାଇନସ୍ ଥିବ, ମାଇନସ୍ ଥିଲେ ପ୍ଲସ୍ ହେବ। ସୋ ଏଠି କ'ଣ ହେବ? Tan 55 minus theta minus, ଏବେ ଟୋଟାଲଟାକୁ ଆମେ ଭାବିବା ଥିଟା ବୋଲି ଭାବିବା। କଟ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Tan theta. Show କ'ଣ ହେବ? Tan 55 minus theta. So tan 55 minus theta minus tan 55 minus theta କଟିଲେ କେତେ ରହିଲା ଏଠି? 0। ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 4। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି? Cos 1 into cos 2 into dash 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 cos 180 ଅଛି, means cos 3, cos 4, cos 5 up to କେତେ ପର୍ଯ୍ୟନ୍ତ? 180 ପର୍ଯ୍ୟନ୍ତ ଅଛି, ହେଲା। ସୋ ଏଇଠି ଆମେ କ'ଣ କରିବା? Cos 1 degree into cos 2 degree into dash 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 dash, ମଝିରେ କେତେ ଥିବ? Cos 90 degree ଥିବ କି ନାହିଁ? ତାପରେ ଇଣ୍ଟୁ ଡ୍ୟାସ୍ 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 କେତେ ଥିବ ଲାଷ୍ଟ? Cos 180 degree. ବୁଝିପାରିଲ? ସୋ ଏଇଠି ଆମେ cos 1ର ମୂଲ୍ୟ ଜାଣିଛେ କି ନା? Cos 2ର ମୂଲ୍ୟ ଜାଣିଛେ କି ନା? କିଛି ବି ଜାଣିବା ବି ଦରକାର ନାହିଁ। Cos 90ର ମୂଲ୍ୟ ଆମେ ଜାଣିଛେ କି ନାହିଁ? କେତେ? 0 ଇଣ୍ଟୁ ଡ୍ୟାସ୍ ଡ୍ୟାସ୍ କେତେ? Cos 80। ସେ ଯେତେ ହେଉନଥାଏ, ଅନ୍ୟ କୌଣସିର ଭ୍ୟାଲ୍ୟୁ ଆମକୁ ଦରକାର ନାହିଁ। ଆମେ cos 90ର ଭ୍ୟାଲ୍ୟୁ କେତେ ଜାଣିଛେ? 0। ସୋ ଆମେ ଜାଣିଛେ 0କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ତାର ଭ୍ୟାଲ୍ୟୁ କେତେ ଆସିବ? 0। ସୋ ସିମ୍ପଲି ଏଇଠି ତୁମେ ପୁଟ୍ କରିଦିଅ ଭ୍ୟାଲ୍ୟୁ କ'ଣ? 0। କ୍ଲିଅର? ବର୍ତ୍ତମାନ ଦେଖିବା କ'ଣ 6 ନମ୍ବର। ଏଇଠି କ'ଣ ଅଛି? Sin 27 by cos 63। ଏ ଦୁଇଟା ମିଶିଲେ ପରସ୍ପର କ'ଣ ଆସୁଛି? ଅନୁପୂରକ। ଏ ଦୁଇଟା ମିଶିଲେ ପରସ୍ପର କ'ଣ ଆସୁଛି? ଅନୁପୂରକ। ସୋ ସିମ୍ପଲି ଆମେ କ'ଣ କରିବାକୁ ପଡ଼ିବ? ଯେକୌଣସି ଲବହରରୁ ଗୋଟେକୁ ଚେଞ୍ଜ କରିବାକୁ ପଡ଼ିବ। ସୋ ଆମେ କ'ଣ କରିବା? Sin 90 minus 63 by କ'ଣ ରଖିବା ଏଠି? Cos 63। ଯେକୌଣସି ଗୋଟେକୁ ହିଁ ଚେଞ୍ଜ କରିବା, ହେଲା। ଏପଟେ ବି ସେମିତି କ'ଣ କରିବା? Cos 90 minus 27, ହେଲା, 27 ନାହିଁ, ଏଠି ଉପରଟା ଲବଟା ଚେଞ୍ଜ କରିବାନି, ବାଇ ତଳେ କ'ଣ କରିବା? ସାଇନ୍ କ'ଣ କରିବା? 90 ମାଇନସ୍ କେତେ କରିବା? 63। ସୋ ଆମେ ସବୁ ଥିଟା ଗୁଡ଼ାକ ମୂଲ୍ୟ କ'ଣ ହେଇଗଲା? ସମାନ ହେଇଗଲା। ବୁଝିପାରୁଛ? ସୋ ଏଠି ଆମେ କ'ଣ ସାଇନ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Cos 63 Bai କ'ଣ? Cos 63 plus ଏଠି କ'ଣ ଅଛି? Cos 63 Bai କ'ଣ? ସାଇନ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Cos 63। ହେଲା, କଟିଲା କଟିଲା, କେତେ ରହିଲା? 1 plus 1 equal to କେତେ ଆସିଲା? 2। ସୋ ଆନ୍ସର୍ ହେଉଛି କ'ଣ? 2। ଏଇଟା ହେଲା ନମ୍ବର 6। ବର୍ତ୍ତମାନ ଦେଖିବା ନମ୍ବର 7 କ'ଣ ଦେଇଛି? କଟ୍ 112 ଇଣ୍ଟୁ କଟ୍ 158 କ'ଣ 58 ଡିଗ୍ରୀ। ହେଲେ ଆକୁ ଆମେ ଡିଫରେଣ୍ଟ କ'ଣ ଜାଣି କେମିତି ଜାଣିପାରିବା? ଦେଖ, ଏଇଟା 90ରୁ କେତେ ଅଧିକ? 22 ଅଧିକ। ଏଇଟା 180ରୁ କେତେ କମ୍? 22 କମ୍। ମାନେ କ'ଣ କଲେ ଥିଟାର ମୂଲ୍ୟକୁ ଆମେ ଦୁଇ ପାଖରେ ସମାନ କରିବାକୁ ପଡ଼ିବ, ସେ ଚିନ୍ତା କରିବାକୁ ପଡ଼ିବ, ହେଲା। ସୋ ଏଇଟା କ'ଣ ହେବ? କଟ୍ କ'ଣ ହେଲା? 90 degree plus 21 degree into ଏଇଟା କ'ଣ କରିବା? କଟ୍ 180 ଡିଗ୍ରୀ ମାଇନସ୍ କେତେ? 22 ଡିଗ୍ରୀ। ଏଠି ଉଭୟ କ୍ଷେତ୍ରରେ ଥିଟାର ମୂଲ୍ୟ ସମାନ ହେଇଗଲା କି ନାହିଁ? ତେବେ ଏବେ ଆମେ କ'ଣ କରିବାକୁ ପଡ଼ିବ? ଭ୍ୟାଲ୍ୟୁ ପକାଇବାକୁ ପଡ଼ିବ। କ'ଣ? କଟ୍ 90 ପ୍ଲସ୍ 22 ସୂତ୍ର କ'ଣ ରହିଲା? Cot 90 plus 22, cot 90 plus theta କ'ଣ? Minus tan theta. So minus tan 22 degree ହେଲା, ଇଣ୍ଟୁ ହେଲା କ'ଣ ଦେଇଛି? କଟ୍ 180 ମାଇନସ୍ ଥିଟା ସୂତ୍ର କ'ଣ? କଟ୍ 180 ମାଇନସ୍ ଥିଟା ସୂତ୍ର କ'ଣ? ମାଇନସ୍ କଟ୍ 22 ଡିଗ୍ରୀ ହେବ। ବୁଝିପାରିଲ ନା? ସୋ ଏଠି କ'ଣ ହେବ? ମାଇନସ୍ ଟେନ୍ 22 ଡିଗ୍ରୀ ହେଲା, ଏଇଟା ସବୁ ଇଣ୍ଟୁ ହେଲା। ସୋ ଏଠି କ'ଣ ହେବ? କଟ୍ ଥିଟା ମାନେ କ'ଣ? ମାଇନସ୍ ଟେନ୍ 22 ଡିଗ୍ରୀ ନା ନାହିଁ? କଟ୍ ଥିଟା ମାନେ 1 by tan theta. So ଏଠି କ'ଣ ହେବ? କୁ ଏଇଟା କଟିଗଲା। ସୋ କେତେ ଆସିଲା? 1 ଆସିଲା। ତ ଏହାର ଆନ୍ସର୍ କେତେ? 1। ବର୍ତ୍ତମାନ ଦେଖିବା କ'ଣ 8 ନମ୍ବର ହେଲା। ଦେଖ, ଏଠି cos 90 plus cos square 90 plus theta ଅଛି, ଏଠି କେତେ ଅଛି? Cos square 180 minus theta ଅଛି। ସୋ ଆମେ କୋଶ୍ଚିନ୍ ଟିକେ ମଡ଼ିଫାଏ କରିବା। କ'ଣ କରିବା? Cos 90 degree plus ଥିଟାର କ'ଣ ଲେଖିବା? ହୋଲ୍ ସ୍କୋୟାର ପ୍ଲସ୍ ଏଇଠି କେତେ ଲେଖିବା? Cos 180 minus ଥିଟାର କ'ଣ ହୋଲ୍ ସ୍କୋୟାର ଲେଖିବା, ହେବ କି ନାହିଁ? ହେଲା, ତାପରେ କ'ଣ କରିବା? Cos 90 plus theta ସୂତ୍ର କ'ଣ? ମାଇନସ୍ କ'ଣ ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କ'ଣ? Cos 180 minus theta ମାନେ କ'ଣ? ମାଇନସ୍ କସ୍ ଥିଟାର ରାଇଟ୍ କି ନାହିଁ? ବୁଝିପାରିଲ? ସୋ ମାଇନସ୍ ସାଇନ୍ ଥିଟାର ସ୍କୋୟାର କ'ଣ? Sine square theta plus minus cos square ଥିଟାର square କ'ଣ? Cos square theta. ଆଉ ଆମେ ଜାଣିଛେ sine square theta plus cos square theta equal କେତେ? 1। ଆନ୍ସର। 9 ନମ୍ବରରେ କ'ଣ ଅଛି ଦେଖ, sec square 105 plus alpha minus tan square 75 minus alpha. So ଦେଖ, ଏଇଠି କ'ଣ ଅଛି? 90ରୁ କ'ଣ 15 ଅଧିକ। ଏଇଠି କ'ଣ ଅଛି? 90ରୁ 15 କମ୍। ସୋ ଏ ଦୁଇଟା ପରସ୍ପର କ'ଣ ହେଉଛନ୍ତି? ଅନୁପୂରକ ପରିପୂରକ କ'ଣ ହେଉଛନ୍ତି କି ନାହିଁ? ଦୁଇଟାକ 90ରୁ ଇଏ ଯେତେ ଅଧିକ ଅଛି ସେତେ କମ୍ ଅଛି। ସୋ ଆମେ ଦୁଇଟାକୁ ଚେଞ୍ଜ କରିବାକୁ ପଡ଼ିବ, ହେଲା। ସୋ ଆମେ ଏଠି କ'ଣ କରିବା? ସେକ୍ ସ୍କୋୟାର କ'ଣ କରିବା ଏଠି? 90 degree plus 15 degree plus alpha, ବୁଝିପାରିଲ? ମାଇନସ୍ ଏଠି କ'ଣ କରିବା? ଟେନ୍ ସ୍କୋୟାର କ'ଣ କରିବା? 90 degree minus 15 degree minus କ'ଣ? ଆଲଫା ଅଛି। ସୋ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? Sec square 90 degree plus 15 plus alpha minus ଏଠି କ'ଣ ହେବ? Tan square 90 degree minus bracket common କାଢ଼ିଲେ କ'ଣ ହେବ? 15 ଡିଗ୍ରୀ ପ୍ଲସ୍ ଆଲଫା, ହେଲା। ସୋ ଦେଖ, ଏଇଠି ଗୋଟେ ଛୋଟିଆ, ଏଇଠି ଯଦି କନଫ୍ୟୁଜ୍ ନ ହେବା ପାଇଁ ମୁଁ କ'ଣ କରିବି, ଟିକେ ଚେଞ୍ଜ କରିଦେଉଛି, ହେଲା। ଦେଖ, ଏଠି କ'ଣ ହେବ? ସେକ୍ କ'ଣ ହେବ? 90 ପ୍ଲସ୍ 15 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର, କନଫ୍ୟୁଜ୍ ନ ହେବା ପାଇଁ, ହେଲା। ଏଠି କ'ଣ କରିବା? ଟେନ୍ କ'ଣ କରିବା? 90 degree minus 15 degree plus ଆଲଫାର ହୋଲ୍ ସ୍କୋୟାର, ବୁଝିପାରିଲ ନା? ସ୍କୋୟାରଟାକୁ ବାହାରକୁ ନେଇଛି, କନଫ୍ୟୁଜ୍ ହେବନି ଏଥିରେ, ହେଲା। ଏଠି କ'ଣ ହେବ? ସେକ୍ 90 ପ୍ଲସ୍ ଥିଟା ସୂତ୍ର କ'ଣ? ମାଇନସ୍ କସେକ୍ ଥିଟା, ବୁଝିପାରିଲ ନା? ବା ଆଲଫା, ହେଲା, ର କେତେ square minus tan 90 minus ସୂତ୍ର କ'ଣ? କଟ୍ ଥିଟା। କ'ଣ ଲେଖିବ ଏଇଟା? କଟ୍ କେତେ? 15 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର। ସୋ ଏଠି କ'ଣ ହେବ? ମାଇନସ୍ କସେକ୍ ଥିଟାର ସ୍କୋୟାର କ'ଣ ହେବ? Cosec square theta, cosec square କ'ଣ ହେବ? 15 ପ୍ଲସ୍ ଆଲଫା ମାଇନସ୍ ଏଇଟା କ'ଣ ହେବ? କଟ୍ 15 ପ୍ଲସ୍ ଆଲଫାର ସ୍କୋୟାର କ'ଣ ହେବ? Cot square 15 degree plus alpha, ହେଲା। ତାପରେ ଏ ଟୋଟାଲଟାକୁ ଆମେ ଥିଟା ଭାବିବା। ଆମେ ଜାଣିଛେ cosec square theta minus cot square theta equal ସୂତ୍ର କ'ଣ? 1। ସୋ ଏହାର ଆନ୍ସର କେତେ ଆସିବ? 1। କ୍ଲିଅର? ବର୍ତ୍ତମାନ ଦେଖିବା କ'ଣ 10 ନମ୍ବର, ହେଲା। ଦେଖ, ଏଇଠି କ'ଣ ଅଛି? ସାଇନ୍ ସ୍କୋୟାର କ'ଣ ଅଛି? 110 ପ୍ଲସ୍ ଆଲଫା। ଏଇଠି କ'ଣ ଅଛି? Cos square 70 minus alpha. ମାନେ ଏଇଟା 90ରୁ ଏଇଟା କେତେ ଅଧିକ? 20 ଅଧିକ। ଏଇଟା କେତେ କମ୍? 20 କମ୍। ସୋ ଆକୁ ଆମେ ଇଜିଲି କ'ଣ କରିପାରିବା? ସାଇନ୍ ସ୍କୋୟାର କ'ଣ କରିବା ଏଠି? 90 degree plus 20 degree plus alpha plus ଏଇଟା କ'ଣ? କସ୍ ସ୍କୋୟାର କ'ଣ କରିବା? 90 degree minus 20 degree minus alpha. ତାପରେ କ'ଣ? ସାଇନ୍ ସ୍କୋୟାର କ'ଣ କରିବ? 90 ପ୍ଲସ୍ ବ୍ରାକେଟ୍ ଦେଇଦେବା ଆମେ 20 degree plus alpha plus ଏଇଟା କ'ଣ କରିବା? କସ୍ ସ୍କୋୟାର 90 ଡିଗ୍ରୀ, ଏଠି ମାଇନସ୍ କମନ୍ କାଢ଼ିଲେ କ'ଣ ହେବ? 20 ଡିଗ୍ରୀ ପ୍ଲସ୍ କ'ଣ ହେବ? ଆଲଫା। ମାଇନସ୍ଟା ଏଠି ପ୍ଲସ୍ ହେଇଗଲା, ଯେହେତୁ ଆମେ ଏଠି ବ୍ରାକେଟ୍ କାଢ଼ିବା, କମନ୍ କାଢ଼ିବାରୁ ମାଇନସ୍ଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା, ହେଲା। ସୋ ଏଇଠି କ'ଣ ଅଛି ଦେଖ, sine square 90, sine 90 plus theta ସୂତ୍ର କ'ଣ? କସ୍ ଥିଟା। ମାନେ କ'ଣ ହେବ? Cos square 20 degree plus alpha. କ'ଣ ପାଇଁ ଆକୁ ଆମେ ଥିଟା ଭାବିଲେ? ସାଇନ୍ 90 ପ୍ଲସ୍ ଥିଟା କ'ଣ? କସ୍ ଥିଟା। ସାଇନ୍ ସ୍କୋୟାର ଯେହେତୁ ଅଛି, କସ୍ ସ୍କୋୟାର ପ୍ଲସ୍ ଏଠି କ'ଣ? Cos square 90 minus theta. Cos 90 minus theta ସୂତ୍ର କ'ଣ? Sine theta. Show ଏଇଟା କ'ଣ ହେବ? ସାଇନ୍ ସ୍କୋୟାର କ'ଣ ହେବ? ଥିଟା ବା ଥିଟା ବଦଳରେ କ'ଣ ପକାଇବା? 20 ପ୍ଲସ୍ ଆଲଫା। ହେ ଟୋଟାଲ୍ ଯଦି ଆମେ ଭାବିବା ଥିଟା, ହେଲା, cos square theta plus sine square theta ବା sine square theta plus cos square theta equal ସୂତ୍ର କେତେ? 1। ସୋ ଆନ୍ସର କେତେ ଆସିବ? 1। ଏଇଟା ହେଲା ଆନ୍ସର। ସୋ ଏଇଟା ଖ ବିଭାଗର 5 ନମ୍ବରଟା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମେ 6 ନମ୍ବର ପଢ଼ିବା ଆମର ଆଗାମୀ ଭିଡ଼ିଓରେ। ମୋର ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଏବଂ ଫଲୋ ବି କରନ୍ତୁ। Thank you for watching my video.